ଜୟ ଜଗନ୍ନାଥ। ଯଦି ପଚରାଯାଏ ଏ ସଂସାରର ସବୁଠାରୁ ବଡ଼ ପାପ କ'ଣ, କିଏ କହିବ ମିଛ, ତ କିଏ କହିବ ଛଳନା, ତ ଆଉ କିଏ କହିବ ଲୋଭ। କିନ୍ତୁ ଜାଣିଛନ୍ତି ସଂସାରର ସବୁଠାରୁ ବଡ଼ ପାପ କ'ଣ? ନାରୀର ଅସମ୍ମାନ, ନାରୀର ମାନ ମର୍ଯ୍ୟାଦାକୁ ନଷ୍ଟ କରିବା। କାହିଁକି ନା ନାରୀର ଅସମ୍ମାନ କେବଳ ତାର ଶରୀରକୁ ନୁହେଁ, ତାର ମନ ଏବଂ ଆତ୍ମାକୁ ମଧ୍ୟ କ୍ଷତବିକ୍ଷତ କରିଥାଏ। ତାପରେ ପ୍ରଶ୍ନ ଆସେ, ଏଭଳି ପାପ କରୁଥିବା ମଣିଷକୁ ଦଣ୍ଡ କ'ଣ ମିଳିବା ଦରକାର? କିଏ କହେ ଶାରୀରିକ କଷ୍ଟ ମିଳିବା ଦରକାର, ତ ଆଉ କିଏ କହେ ମୃତ୍ୟୁଦଣ୍ଡ ମିଳିବା ଦରକାର। କିନ୍ତୁ ଏହି ଅପରାଧର ଦଣ୍ଡ ସୁନିଶ୍ଚିତ କରିବା ପୂର୍ବରୁ କ'ଣ ଭାବିବା ଉଚିତ ନୁହେଁ, ପ୍ରକୃତରେ ଅପରାଧୀ କିଏ? ଆପଣ ସଙ୍ଗେ ସଙ୍ଗେ ଉତ୍ତର ଦେବେ, ସେହି ପୁରୁଷ ହିଁ ଅପରାଧୀ ଯେ ସ୍ତ୍ରୀର ମାନ ମର୍ଯ୍ୟାଦାକୁ ନଷ୍ଟ କରିଛି। କିନ୍ତୁ ଏହା କ'ଣ ସମ୍ପୂର୍ଣ୍ଣ ସତ୍ୟ? କ'ଣ ବେଳେବେଳେ ନିଜର ମାନ ମର୍ଯ୍ୟାଦା ସମ୍ମାନ ହରାଇବା ପଛରେ ସ୍ୱୟଂ ନାରୀ ଉତ୍ତରଦାୟୀ ନୁହେଁ? ଭାବିକି ଦେଖନ୍ତୁ, ସମ୍ମାନ ହରାଇବାରୁ ବଞ୍ଚିବା ପାଇଁ ହେଲେ ପ୍ରଥମେ ନିଜର ସମ୍ମାନର ସୀମା ଉପରେ ଦୃଷ୍ଟି ଦେବାକୁ ପଡ଼ିବ। ରାମାୟଣରେ ରାବଣ ମାତା ସୀତାଙ୍କର ହରଣ କରିବା ପଛରେ କ'ଣ ମାତା ସୀତା ଉତ୍ତରଦାୟୀ ନୁହନ୍ତି? ନିଜର ସରଳତା ଯୋଗୁଁ ଯଦି ମାତା ସୀତା ଲକ୍ଷ୍ମଣଙ୍କ ଦ୍ୱାରା ଟଣାଯାଇଥିବା ସୀମା ଭିତରେ ରହିଥାନ୍ତେ, ତାହେଲେ କ'ଣ ରାବଣ ମାତା ସୀତାଙ୍କୁ ସ୍ପର୍ଶ କରିପାରିଥାନ୍ତା? କିନ୍ତୁ ଅଶୋକ ବାଟିକାରେ ମାତା ସୀତା 14 ବର୍ଷ ନିଜ ଦ୍ୱାରା ନିର୍ମିତ ସୀମା ଭିତରେ ଥିଲେ, ଯେଉଁଥିପାଇଁ ରାବଣ ତାଙ୍କୁ ସ୍ପର୍ଶ କରିପାରିନଥିଲା। ତେଣୁ ସମସ୍ତ ନାରୀମାନଙ୍କୁ ଅନୁରୋଧ, ଜୀବନରେ ନା କହିବା ଶିଖନ୍ତୁ। ଯଦି କେହି ଆପଣଙ୍କର ସମ୍ମାନର ସୀମାକୁ ପାର କରିବା ପାଇଁ ଚେଷ୍ଟା କରୁଛି, ତାହେଲେ ତାକୁ ସେଇଠି ଅଟକାନ୍ତୁ। କାହିଁକି ନା ଜଣେ ନାରୀ ଲକ୍ଷ୍ମୀ, ପାର୍ବତୀ, ସରସ୍ୱତୀ ହୋଇ ପାଳନ କରିପାରେ, ଆଉ ଦୁର୍ଗା ରୂପରେ ଦୁଷ୍ଟର ସଂହାର ବି କରିପାରେ। ତେଣୁ ନିଜକୁ ଦୁର୍ବଳ ଆଉ ସରଳ ଭାବି ନିଜର ସମ୍ମାନ ହାନି ପାଇଁ ନିଜେ ଉତ୍ତରଦାୟୀ ହେବା ଉଚିତ ନୁହଁ। ବିଚାର ଆପଣଙ୍କର। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।